ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟେ ଛୋଟ ଟପିକ୍ ଉପରେ ଆଲୋଚନା କରିବା, ବଲିଉଡ଼ ଆଉ ଓଲିଉଡ଼। ତା ସହିତ ଆମର ପ୍ରିୟ ଗାୟକ ହ୍ୟୁମାନ ସାଗର ବିଷୟରେ ବି କିଛି କଥା ଆଲୋଚନା କରିବା। କିନ୍ତୁ ପ୍ରଥମେ ବଲିଉଡ଼ ଆଉ ଓଲିଉଡ଼ ଭିତରେ ଯେଉଁ ଫରକ ଆଜି ଆମ ସମସ୍ତଙ୍କ ସାମ୍ନାକୁ ଯେଉଁ ଆସିଯାଉଛି, ସେଇଟା ମାନେ ବହୁତ ଦୁଃଖଦାୟକ କଥା। କାରଣ ସପ୍ତାହରେ 2ଟାରୁ 3ଟା ଟ୍ରେଲର ଲଞ୍ଚ ହେଉଛି ବଲିଉଡ଼ରେ, କିନ୍ତୁ ଅଲିଉଡ଼, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହିବାକୁ ଗଲେ ମାନେ ହୁଏତ ବର୍ଷକୁ ମ୍ୟାକ୍ସିମମ୍ 12ଟା ଫିଲ୍ମ ରିଲିଜ୍ ହେଉଛି। ତା ପୁଣି ଅକେଜନାଲି ରଜ, ହୋଲି ବା ଦୁର୍ଗା ପୂଜା ଏଇ ସମୟରେ, ମାନେ ବଡ଼ ତିହାର ଛଡ଼ା ଅଲଗା କୌଣସି ଇଏରେ ନାହିଁ। ଯେଉଁଟା ପୁରୁଣା କଥା, ମୁଁ କିଛି ନୂଆ କହୁନାହିଁ। ତଥାପି ଗୋଟେ ଦୁଃଖ ଏଇଥିପାଇଁ ଲାଗୁଛି, ରିସେଣ୍ଟଲି ରାଜାମୌଲି ଗୋଟେ ବଡ଼ ମାନେ ୱାର୍ଲଡ଼ ୱାଇଡ଼ ଗୋଟେ ଟ୍ରେଲର, ଟ୍ରେଲର ବି ନୁହଁ, ଗୋଟେ ଫାର୍ଷ୍ଟ ଟିଜର ଯେଉଁ ଡ୍ରପ୍ କଲେ, ସେଇଟା ସାୟଦ ସେ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି ସେଇ ଟିଜରଟା ପାଇଁ, ୱାନ୍ ଇୟର୍ ଜଷ୍ଟ ମେହନତ ପାଇଁ, ଆଉ ମାନେ ଗୋଟେ ଗୋଟେ ଯେଉଁ ଗୋଟେ ଗୋଟେ ଛୋଟ ଛୋଟ ଫୁଟେଜ୍ ପାଇଁ ଗୋଟେ ଗୋଟେ ଦିନ ସେ ରେଣ୍ଡରିଂ କରୁଥିଲେ ଖାଲି। ଶୁଣିକି ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସେ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି, ଆମ ଓଲିଉଡ଼ରେ ସେ ଗୋଟେ ଟିଜର ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି, ଆମର ଓଲିଉଡ଼ର ସାୟଦ ବଜେଟ୍ ବି ସେତିକି ହେଉନାହିଁ। କିନ୍ତୁ ଗୋଟେ ଆମ ପାଇଁ ଗୁଡ଼୍ ନ୍ୟୁଜ୍, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବା ଆମ ଓଡ଼ିଆବାସୀଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଏଇଟା ଯେ ରିସେଣ୍ଟ ସରକାର ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ସେ କହିଛନ୍ତି ଆପଣମାନେ ଭଲ ଫିଲ୍ମ କରନ୍ତୁ, ଭଲ ବଜେଟ୍ ଫିଲ୍ମ କରନ୍ତୁ, ଓଡ଼ିଶା ସରକାର ଆପଣଙ୍କୁ ପ୍ରୋତ୍ସାହନ ଦେବ, ପ୍ଲସ୍ ତା ସହିତ କିଛି ଆର୍ଥିକ ସହାୟତା ଦେବା ଉପରେ ବି ଡିସ୍କସନ୍ ଚାଲିଛି। ବା ଯେଉଁଟା ସିଏ କହିବାକୁ ଚାହୁଁଛନ୍ତି ଯେ ଆପଣମାନେ ଫିଲ୍ମ ମେକର୍ମାନଙ୍କୁ ମୁଁ ନେଇ ବହୁତ ଆଶାବାଦୀ ଏବଂ ଆପଣ ଭଲ ଫିଲ୍ମ କଲେ ଓଡ଼ିଶା ଭଲ ବେପାର କରିବା, ସରକାର ବି ଆପଣମାନଙ୍କୁ ସାହାଯ୍ୟ କରିବ। ଏ ଜିନିଷ ବହୁତ ଭଲ ଲାଗିଲା, କାରଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ରିସେଣ୍ଟ ଆଫ୍ଟର ଦମନ ଟିକେ ଗ୍ରୋଥ୍ କରିବା ଆରମ୍ଭ କରିଛି। ପବ୍ଲିକ୍ ଟିକେ ନୂଆ କିଛି ଦେଖିବାକୁ ପାଉଛନ୍ତି, ଯେଉଁଟା ଆଗରୁ ସମସ୍ତେ କପି କ୍ୟାଟ୍ କପି କ୍ୟାଟ୍ କହୁଥିଲେ, ସେ ଜିନିଷଟା ବର୍ତ୍ତମାନ ସେ ଟ୍ୟାଗ୍ଟା ହଟିଗଲାଣି, ଯାହାଫଳରେ ଆମମାନଙ୍କୁ ବହୁତ ସୁବିଧା ହେଇଛି। କିନ୍ତୁ ଅନ୍ୟ ପଟେ ଦେଖିବାକୁ ଗଲେ ସେ ଯେଉଁ ମେଗା ବଜେଟ୍ ଫିଲ୍ମ ଆମେ କହିବାନି, ଆମ ଓଡ଼ିଶାରେ ମେଗା ବଜେଟ୍ ହେଲେ 3 କୋଟି 4 କୋଟି ହେଇଯାଉଛି, ତ ସେଥିପାଇଁ ମେଗା ବଜେଟ୍ ଆମେ କହିପାରିବାନି। କିନ୍ତୁ ହଁ, ଗୋଟେ ଆପ୍ରକ୍ସ ଗୋଟେ ଢଙ୍ଗର ଗୋଟେ ବଜେଟ୍ ରହିଲେ ଫିଲ୍ମ ମେକର୍ ମାନେ ଡିରେକ୍ଟର ପାଖରେ ବି ସ୍କୋପ୍ ଥିବ କି ହଁ, ଗୋଟେ ଭଲ ଫିଲ୍ମ ବନେଇବା ପାଇଁ, ଯଦି ପ୍ରଡ୍ୟୁସର୍ ଇଚ୍ଛୁକ ଥାଆନ୍ତି ବା ଖାସ କରିକି ଦର୍ଶକମାନେ ତ ଆସିବେ। ଦେଖନ୍ତୁ, ଦର୍ଶକମାନେ ଆସୁଛନ୍ତି ଦମନ ଭଳିଆ ଭଲ କଣ୍ଟେଣ୍ଟ ପାଇଁ, ବା ଏ ରିସେଣ୍ଟଲି ବହୁତ ସାରା ଅନନ୍ତା ଆଉ ବହୁତ ସାରା ଫିଲ୍ମ ରିଲିଜ୍ ହେଇଛି, ଯେଉଁଟା ହିଟ୍ ବି ହେଇଛି, କାରଣ ଦର୍ଶକ କିଛି ନୂଆ ଦେଖିବାକୁ ଚାହୁଁଥିଲେ, ଯେଉଁଟା ନିର୍ଦ୍ଦେଶକ ଆଣିକି ଦେଇଛନ୍ତି, ଯେଉଁଥିପାଇଁ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ବଟ୍ ଗ୍ରୋଥ୍ ତ ହେଇଛି। ଜଷ୍ଟ ସେଇଭଳିଆ film making next 1 to 2 year ଭିତରେ ଯଦି ଆରମ୍ଭ ହେଇଯାଆନ୍ତା, ଓଡ଼ିଆ ଇଣ୍ଡଷ୍ଟ୍ରି ବି ଆହୁରି ବହୁତ ଭଲ ରେଜଲ୍ଟ କରନ୍ତା। ଏବଂ ଏଇ ଭିତରେ ଆମ ସମସ୍ତଙ୍କୁ ଜଣାଅଛି ଯେ ଆମର ପ୍ରିୟ ସିଙ୍ଗର ହ୍ୟୁମାନ ସାଗରଙ୍କର ବି ଡେଥ୍ ହେଇଯାଇଛି। କିନ୍ତୁ ସତ କହିବାକୁ ଗଲେ ତାଙ୍କ ଡେଥ୍ ଉପରେ ବହୁତ ଚର୍ଚ୍ଚା ଏଇଥିପାଇଁ, ବହୁତ ସାରା ଲୋକ ଯେତେବେଳେ ସେ ବଞ୍ଚିଥିଲେ ତାକୁ କହୁଥିଲେ ମରିଯିବା ପାଇଁ। ସୋସିଆଲ ମିଡ଼ିଆରେ ଆପଣ ନିହାତି ଦେଖିଥିବେ ଏସବୁ ଭିଡ଼ିଓ ଯେ ତାକୁ ବହୁତ ଗାଳି ଦେଲେ, ହେ ସିଏ ଏମିତି ଥିଲା, ସେ ସେମିତି ଥିଲା, ସେ ଧର୍ମ ଅଧର୍ମୀଟେ ଥିଲା, ସେ ଜଗନ୍ନାଥଙ୍କୁ ମାନୁନଥିଲେ। ହଁ, ସେ ଜଗନ୍ନାଥଙ୍କୁ ମାନୁନଥିଲେ, ସେ ଜଗନ୍ନାଥ ଗୀତ ଗାଇବାକୁ ମନା କରିଥିଲେ। ସେ ହୁଏତ ସେଇଟା ଆମ ହିସାବରେ ପାପ କରିଥାଇପାରନ୍ତି, ବଟ୍ ସିଏ ଡେଥ୍ କରିଗଲା ପରେ ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଭାଇରାଲ୍ ହେଉଛି, ଯେଉଁଟାକି ଦେଖିବାକୁ ଖରାପ ଲାଗୁଛି ଆମ ଭଳି ସଙ୍ଗୀତ ପ୍ରେମୀ ପାଇଁ ଆଉ ମୋ ଭଳି ବହୁତ ସାରା ଦର୍ଶକମାନଙ୍କ ପାଇଁ, ଯେଉଁମାନେ ହ୍ୟୁମାନ ସାଗରକୁ ବହୁତ ପସନ୍ଦ କରନ୍ତି ତାଙ୍କ ଗୀତକୁ। ବାଇ ପର୍ସନାଲି ସେ କ'ଣ କଲେ ସେଇଟା ମୁଁ ଏଇଥିପାଇଁ ଜାଣିବାକୁ ଚାହେଁନି, କାରଣ ହୁଏତ ଆମ ଭଗବାନଙ୍କୁ ଅନାଦର କରିଛନ୍ତି ବୋଲି ତାଙ୍କୁ ଗୋଟେ ଟିପ୍ପଣୀ ଦେଇପାରିବେ, ବଟ୍ ଆଫ୍ଟର ଡେଥ୍ ତାଙ୍କୁ ଏଭଳି ସମାଲୋଚନା କରିବାଟା ବହୁତ ମାନେ ଖରାପ ଜିନିଷ। କମେଣ୍ଟରେ ମୋର ଇଣ୍ଟେଣ୍ଟ ସେଭଳିଆ କିଛି ନୁହଁ କି କାହାକୁ କିଛି କହିବା। ମୁଁ ବି ଜଗନ୍ନାଥଙ୍କ ବହୁତ ବଡ଼ ପ୍ରିୟ ଭକ୍ତ। କମେଣ୍ଟରେ ଆପଣଙ୍କୁ ଏତିକି ଅନୁରୋଧ, ଆପଣ କୌଣସି ଅଶ୍ଳୀଳ ଭାଷା ପ୍ରୟୋଗ କରିବେ ନାହିଁ। ଆପଣଙ୍କର ଇଚ୍ଛା ଯାହା ଲେଖିପାରିବେ, କିନ୍ତୁ ଅଶ୍ଳୀଳ ଭାଷା, ଖରାପ ଭାଷା ପ୍ରୟୋଗ କରନ୍ତୁ ନାହିଁ। ଆଉ ତା ସହିତ ଆପଣମାନଙ୍କୁ ରିକ୍ୱେଷ୍ଟ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୋର ପ୍ରଥମ ଭିଡ଼ିଓ ଗୋଟେ ଏତେ ମିନିଟ୍ର ଭିଡ଼ିଓଟେ ବନାଉଛି, ସେଥିପାଇଁ ଟିକେ ସହଯୋଗ କରନ୍ତୁ। ଆପଣମାନଙ୍କର ସହଯୋଗ ନିହାତି ଦରକାର। ଏତିକି କହି ମୁଁ ମୋ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।